ଦୀପାବଳି ପୂର୍ବରୁ କର୍ମଚାରୀଙ୍କୁ କାର୍ ଭେଟି ଦେଲେ ଫାର୍ମା କମ୍ପାନୀ ମାଲିକ। ହରିୟାଣା ପଞ୍ଚକୁଲାର ଏକ ଫାର୍ମା କମ୍ପାନୀର ମାଲିକ ଏମ୍.କେ. ଭାଟିଆ କର୍ମଚାରୀମାନଙ୍କୁ ଦାମୀ କାର୍ ଭେଟି ଦେଇଛନ୍ତି। ଏମିତିକି କେବଳ ଉଚ୍ଚ ପଦସ୍ଥ କର୍ମଚାରୀ ନୁହନ୍ତି, ବରଂ ଅଫିସ ବୟଙ୍କ ସମେତ 12 ଜଣ କର୍ମଚାରୀଙ୍କୁ ସେ ଗିଫ୍ଟ ବାବଦକୁ କାର୍ ଦେଇଥିବା ସୂଚନା ରହିଛି, ଯାହାର ଭିଡିଓ ସେ ସୋସିଆଲ ମିଡିଆରେ ମଧ୍ୟ ସେୟାର କରିଥିଲେ। ଆଉ ଏ ଭିଡିଓ ପରେ ସମସ୍ତେ ସୋସିଆଲ ମିଡିଆରେ ମିଷ୍ଟର ଶ୍ରୀଯୁକ୍ତ ଭାଟିଆଙ୍କୁ ମଧ୍ୟ ଅନେକ ପ୍ରଶଂସା କରୁଛନ୍ତି। ତେବେ ଇଏ ଭିଡିଓ ସାମ୍ନାକୁ ଆସିବା ପରେ ବେଶ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ଶ୍ରୀଯୁକ୍ତ ଭାଟିଆ ନିଜେ ଏହି କାରର ଚାବିଗୁଡ଼ିକୁ ନିଜ 12 ଜଣ କର୍ମଚାରୀଙ୍କୁ ଦେଇଛନ୍ତି, ଯେଉଁଥିରେ ଅଫିସ ବୟ ବା ଅଫିସ ହେଲ୍ପର ମଧ୍ୟ ରହିଛନ୍ତି। ଏବଂ ତାଙ୍କ କହିବା କଥା ବା ଗଣମାଧ୍ୟମକୁ ସୂଚନା ଦେଇ ସେ କହିଛନ୍ତି ଯେ ଏହି କର୍ମଚାରୀଙ୍କର କଠିନ ପରିଶ୍ରମ ପାଇଁ ଆଉ କାମ ପାଇଁ ହିଁ ଆଜି କମ୍ପାନୀ ସଫଳତା ପାଉଛି, କମ୍ପାନୀ ଅଧିକରୁ ଅଧିକ ଉନ୍ନତି କରୁଛି। ଆଉ ସେଇଥିପାଇଁ ସେମାନେ କିଛି ଏଭଳି ଢଙ୍ଗରେ ତାଙ୍କ କାମକୁ ପ୍ରଶଂସା କରିବାକୁ ଯାଇ କାର୍ ବା ମହଙ୍ଗା କାର୍ ଗିଫ୍ଟ ଦେଇଛନ୍ତି। ଏହାକୁ ନେଇ କ'ଣ ପ୍ରତିକ୍ରିୟା ସେ ରଖିଛନ୍ତି, ଆସନ୍ତୁ ଶୁଣିବା।
बहुत खुशी हो रही है मैम, घर वाले भी सब खुश हैं, हम लोग बहुत खुश हैं। एक सपना होता है सबका और सर ने ये सपना बहुत पहले दिखाया था, आज से लगभग 8 साल पहले जब से ज्वाइन किया था तब से ही वो बोलते थे कि मेरा एक सपना है कि मैं अपनी पूरी टीम को कार्स डिस्ट्रीब्यूट करूं और हमारे ऑफिस के बाहर पूरी एक मिर्च की ही कारें खड़ी हो सारी की सारी। तो वो सबका भी सपना था, साथ में हमारा बन गया, आज पूरा हो गया है तो बहुत अच्छा लग रहा है।
ତେବେ ନିଜ କର୍ମଚାରୀଙ୍କୁ ସବୁବେଳେ ଷ୍ଟାର ଆଉ ସେଲିବ୍ରିଟି ଭାବରେ ବିବେଚନା କରନ୍ତି ଶ୍ରୀଯୁକ୍ତ ଭାଟିଆ। ଏହି ଫାର୍ମା କମ୍ପାନୀର ମାଲିକ ନିଜ କର୍ମଚାରୀମାନଙ୍କୁ ବେଶ ସମ୍ମାନର ସହିତ କଥାବାର୍ତ୍ତା କରନ୍ତି ଆଉ ସେମାନଙ୍କୁ ସେଇ ସ୍ତର ଦିଅନ୍ତି। ନିଜ କର୍ମଚାରୀମାନଙ୍କ ପାଇଁ କମ୍ପାନୀ ଏତେ ଆଗକୁ ବଢ଼ୁଛି ବୋଲି ଗଣମାଧ୍ୟମକୁ ମଧ୍ୟ ସେ କହିଛନ୍ତି। ଏଥିସହିତ ଯେତେବେଳେ ନିଜର ସୋସିଆଲ ମିଡିଆ ପେଜ୍ ଲିଙ୍କଡିନ୍ରେ ଏହି ଭିଡିଓକୁ ଅପଲୋଡ କରିଥିଲେ ଶ୍ରୀଯୁକ୍ତ ଭାଟିଆ, ତାକୁ ନେଇ ସମସ୍ତେ ବେଶ ପ୍ରଶଂସା ତାଙ୍କୁ କରିଛନ୍ତି ଏବଂ କମ୍ପାନୀର ଯେଉଁ କର୍ମଚାରୀମାନେ ରହିଛନ୍ତି ସେମାନେ କମ୍ପାନୀ ପାଇଁ କାମ କରୁଥିବା ହେତୁ ଏତେ ସଫଳତା କମ୍ପାନୀକୁ ମିଳୁଥିବା ସେ କହିଛନ୍ତି। ଏବଂ ଏହାରି ଭିତରେ ଆମେ ଅନେକ ଥର ଦେଖିଛୁ ଯେ କେମିତି ନିଜ କର୍ମଚାରୀମାନଙ୍କୁ ଦୀପାବଳି ଅବସରରେ ମହଙ୍ଗା ଉପହାର ଦେଇଥାନ୍ତି କିଛି କମ୍ପାନୀର ମାଲିକ। ପୂର୍ବରୁ କିଛି ମାଲିକ ଫ୍ଲାଟ୍ ଦେଇଥିବାର ଘଟଣା ମଧ୍ୟ ବା ଖବର ମଧ୍ୟ ସାମ୍ନାକୁ ଆସିଥିଲା। ଆଉ ଇଏ ହରିୟାଣାର ଚିତ୍ର ସାମ୍ନାକୁ ଆସିଛି, ଯେଉଁଠି ଫାର୍ମା କମ୍ପାନୀ ମାଲିକ ଶ୍ରୀଯୁକ୍ତ ଏମ୍.କେ. ଭାଟିଆ ନିଜ କମ୍ପାନୀର 12 ଜଣ କର୍ମଚାରୀଙ୍କୁ ମହଙ୍ଗା କାର୍ ଗିଫ୍ଟ ବାବଦକୁ ଦେଇଛନ୍ତି। ଟାଟା ପଞ୍ଚ କାର୍ ସେମାନଙ୍କୁ ଉପହାର ସ୍ୱରୂପ ଦିଆଯାଇଛି। ଏମିତିକି ଏହି 12 ଜଣଙ୍କ ଭିତରେ ଜଣେ ଅଫିସ ବୟ ମଧ୍ୟ ରହିଛନ୍ତି। ନିଜ କର୍ମଚାରୀଙ୍କ ଦୃଢ଼ ନିଷ୍ଠା, ପରିଶ୍ରମ ବଳରେ କମ୍ପାନୀ ସଫଳତା ପାଉଛି, କମ୍ପାନୀର ଉନ୍ନତି ହେଉଛି ଏବଂ ପ୍ରତିବର୍ଷ ଦୀପାବଳି ସମୟରେ କିଛି କିଛି ଉପହାର ନିଜ କମ୍ପାନୀର କର୍ମଚାରୀଙ୍କୁ ଦେଉଥିବା ବେଳେ ଚଳିତ ବର୍ଷ କିନ୍ତୁ କାର୍ ଉପହାର ସ୍ୱରୂପ ଦେଇଛନ୍ତି ଶ୍ରୀଯୁକ୍ତ ଭାଟିଆ। ଏବଂ ଏହାରି ଭିତରେ ତାଙ୍କ କହିବା କଥା ଯେ କେବଳ ଦୀପାବଳି ଅବସରରେ ନୁହଁ, ବର୍ଷର ପ୍ରତ୍ୟେକ ଦିନ ନିଜ କର୍ମଚାରୀଙ୍କୁ ସମ୍ମାନ ଦେବା ଉଚିତ, ନିଜ କର୍ମଚାରୀଙ୍କ ସହିତ ଭଲ ବ୍ୟବହାର କରିବା ଉଚିତ, କାରଣ ସେମାନେ ହିଁ ପ୍ରକୃତ ସେଲିବ୍ରିଟି ବା ପ୍ରକୃତ ଷ୍ଟାର ବା ତାରା, ଯେଉଁମାନଙ୍କ ପାଇଁ ଗୋଟିଏ କମ୍ପାନୀ ଆଗକୁ ବଢ଼ିଥାଏ, ଯେଉଁମାନଙ୍କ କାମ ପାଇଁ, ଯେଉଁମାନଙ୍କ ଉତ୍ସର୍ଗୀକୃତ ସମୟ ପାଇଁ ଗୋଟିଏ କମ୍ପାନୀର ଉନ୍ନତି ହୋଇଥାଏ। ଆଉ ସେଇଥିପାଇଁ ସେମାନଙ୍କୁ ମଧ୍ୟ ଉଚିତ ସମ୍ମାନ ଦିଆଯିବା ଉଚିତ। ଆଉ ଯେଉଁଥିପାଇଁ ତାଙ୍କୁ ଉପହାର ସ୍ୱରୂପ କିଛି ଏଭଳି ଢଙ୍ଗରେ ମହଙ୍ଗା କାର୍ ଉପହାର ଦେଇଛନ୍ତି ଏହି ଫାର୍ମା କମ୍ପାନୀ ମାଲିକ ଶ୍ରୀଯୁକ୍ତ ଏମ୍.କେ. ଭାଟିଆ।
Hi, myself Aditya Diwan.
Come, fall in love with Lalchand Jewellers.